ଜୟପୁରରେ ଆନ୍ଧ୍ର କମ୍ପାନୀ ଦହିରୁ ଯନ୍ତୁର ଚମଡା ବାହାରିଥିବା ଅଭିଯୋଗ।
ମୁଁ ଦେଖିଲି ବୋଲିକି ସେଟା ଜାଣିଲି। ଆମର ତ କୋରାପୁଟରେ ଅଧିକାଂଶ ଆଦିବାସୀ ଲୋକ, ସେମାନେ ଜାଣିପାରିବେନି ଜଣଙ୍କ ଛୁଆର ଦେହ ଖରାପ ହେଇଛି, ତାକୁ ସେମ୍ ଦହି ଦେଇଦେବେ। ସେ ଛୁଆର କାଲି ଯଦି କ'ଣଟା ହେଇଯିବ, ତା ପାଇଁ ଦାୟୀ କିଏ ହେବ?
ସୋସିଆଲ ମିଡିଆରେ ପୋଷ୍ଟ ପରେ ଆକସନକୁ ଆସିଲେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ।
We have understood that the product was purchased after the use by date, and therefore it is likely that some fungus growth has happened.
କହିଲେ, ଦହିର ବ୍ୟବହାର ଅବଧି ସରିଯାଇଥିଲା, ସେଥିପାଇଁ ଫଙ୍ଗସ ହୋଇଯାଇଥିଲା। ଉପଜିଲ୍ଲାପାଳ କହିଲେ, ଖାଦ୍ୟ ଯାଞ୍ଚ ବିଭାଗ ତଦନ୍ତ କରିବ।
ଓଡ଼ିଶାରୁ ଆସି ଓଡ଼ିଶାରେ ରାଜ। ଦୁଗ୍ଧ ନାଁରେ ବଜାରରେ ବିକ୍ରି ଚାଲିଛି ଜହର। ବିଷକୁ ଅମୃତ ସାଜି ଚାଲିଛି କୋଟି କୋଟି ଟଙ୍କାର କାରବାର। ମୋହରା ସାଜିଛନ୍ତି ନିରୀହ ଆଦିବାସୀ।
ଦେଖନ୍ତୁ ଏହି ସୋସିଆଲ ମିଡିଆ ପୋଷ୍ଟକୁ। ଜୟପୁରର ପଦ୍ମିନୀ କୃତିବାସ ପାତ୍ର ଆନ୍ଧ୍ର କମ୍ପାନୀର କିଣିଥିବା ଦହି ପ୍ୟାକେଟରୁ କ'ଣ ବାହାରିଲା? ସୋସିଆଲ ମିଡିଆ ପୋଷ୍ଟରେ ପଦ୍ମିନୀ ଲେଖିଛନ୍ତି, ଏହା ଏକ ଯନ୍ତୁର ଚମଡା। ଏପରି ଦହି ଜୀବନ ପାଇଁ ବିପଦ ହୋଇପାରେ ବୋଲି କହିଛନ୍ତି ପଦ୍ମିନୀ।
ଆନ୍ଧ୍ର ଉପରେ ଡିପେଣ୍ଡ ନ କରିକି ଆମ ଓଡ଼ିଶାର ଜିନିଷ ହିଁ ଆମେ ୟୁଜ୍ କରିବା। ଏମିତି ଘଟଣା ଯେମିତି ପୁନର୍ବାର ନ ଘଟୁ ଆଉ କାହା ସହିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଏଇଟା ଯେ ଫର୍ଦର ଆଉ ଏମିତି ଜିନିଷକୁ ପ୍ରଶ୍ରୟ ନ ଦିଅନ୍ତୁ, ସ୍ପେଶାଲି ଆମ କୋରାପୁଟ ଜିଲ୍ଲାକୁ ନ ଦିଅନ୍ତୁ। ଅନ୍ୟ କେଉଁଠି କ'ଣ କିଏ ଖାଉଛି ଖାଉଛୁ କ'ଣ ହଉ, କିନ୍ତୁ ଆମର ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଆମ ଲୋକ ଶିକ୍ଷିତ ଏତେ ବି ନୁହନ୍ତି। ଆମେ ସିନା ଡେଟ୍ ଦେଖିନୁ କି କ'ଣ କରିନୁ, ତା ଭିତରୁ ସାପ ପୋକ ଜୋକ ଯାହା ବାହାରିବ ଆମ ନିରୀହ ଆଦିବାସୀ ଖାଇଦେବେ।
ସୋସିଆଲ ମିଡିଆରେ ପୋଷ୍ଟ ପରେ ଆନ୍ଧ୍ର କମ୍ପାନୀର 3 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ପଦ୍ମିନୀଙ୍କ ଘରେ। ସେଇ ଦହି ପ୍ୟାକେଟକୁ ଦେଖାଇଥିଲେ ପଦ୍ମିନୀ। ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। ଦହିକୁ ଦେଖିଲା ପରେ ସେମାନେ କହିଥିଲେ କି ଦହିର ବ୍ୟବହାର କରିବା ଅବଧି ସରିଯାଇଥିଲା, ସେଥିପାଇଁ ସେଥିରେ ଫଙ୍ଗସ ହୋଇଯାଇଛି। ଯାହା ଦୋକାନୀ ବିକ୍ରି କରିପାରିନଥିଲା ତାହା ସେ ବିକ୍ରି କରିଦେଇଛି, ସେଥିପାଇଁ ଆମେ ଆକ୍ସନ ନେଇଛୁ। ଦୋକାନୀକୁ ଆଗକୁ ବିକ୍ରି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
Our product used the by date was 22nd and consumer had purchased it on 24th. We take great pride in our quality of the product and use for pure milk to make all our product without any preservatives. Therefore, this kind of issue can happen especially after the use by date is passed. We will take action against the retailer and ensure that others are educated about the selling the product before use by date. We apologize to the consumer for the inconvenience caused.
ଅନ୍ୟପଟେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗକୁ ଦୃଷ୍ଟିରେ ରଖି ଆମେ ଖାଦ୍ୟ ଯାଞ୍ଚ ବିଭାଗକୁ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ମୋ ନୋଟିସ୍ରେ ବି ଆସିଲା କିଛି ପ୍ରାଇଭେଟ୍ ମିଲ୍କ ବ୍ରାଣ୍ଡସ୍ ଉପରେ କମ୍ପ୍ଲେନ୍ସ, ଆଡଲ୍ଟ୍ରେସନ୍ର କମ୍ପ୍ଲେନ୍ସ ଆସିଲା। ତ ମୁଁ ମୋର ଫୁଡ଼୍ ସେଫ୍ଟି ଅଫିସରକୁ ସେଇଟା ଫରୱାର୍ଡ଼ କରିଥିଲି କାଲି ସେ କମ୍ପ୍ଲେନ୍। और ସେ ଫୁଡ଼୍ ସେଫ୍ଟି ଅଫିସର ଏବେ ମାଲକାନଗିରିରେ ଅଛନ୍ତି। ସେ ଆସିବେ, 3-4 ଦିନ ପରେ ଆସିବେ। ଆମେ ସବୁ ଚେକ୍ କରିବୁ, ଲ୍ୟାବ୍ ଟେଷ୍ଟକୁ ବି ଆମେ ସେଇଟା ସେ ସାମ୍ପଲ୍ ଫରୱାର୍ଡ଼ କରିବୁ। ସେ ବେସ୍ଡ ଅନ୍ ଇନକ୍ୱାରି ଆମେ ଯେଉଁଟା ଆକ୍ସନ୍ ନେବାର ଅଛି ସେ ଆକ୍ସନ୍ ନେବୁ।
ବର୍ତ୍ତମାନ ଘଟଣାକୁ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ତେବେ ସବୁଠାରୁ ବଡ଼ କଥା କି ଆନ୍ଧ୍ରରୁ ଆସି ଓଡ଼ିଶାରେ ଏଭଳିଆ ବିଷକୁ ଅମୃତ କରି ସାଜୁଥିବା ଦୁଗ୍ଧ କମ୍ପାନୀ ଉପରେ ହେବ କି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।